କ'ଣ ବେ, ଖାଇଲୁ ନା କ'ଣ? ଗୋଟେ ହୁଡ଼ା ଠିକ୍ ସେ ମାରିପାରୁନୁ।
ଏ ମାରୁଛି ତ, ବାଜିବନି ଯଦି ମୁଁ କି କରିବି?
ଏ ଦେଖିକି ମାରୁନୁ। ଏ ତୁ ପାରିବୁନି, ମତେ ଦେ, ମୁଁ ଏଇନା ମାରିବି।
କାହିଁ ବେ, କେତେ କିସ ଉପାଡ଼ି ଦେଲୁ।
କିଏ ସେଠି? କିଏ ଏବେ ହୁଡ଼ା ମାରୁଛୁ? ରହ ବେ, ଯାଉଛୁ ଯାଉଛୁ, ରହ। କିଏ ବେ ସେଠି? କିଏ ମୋ ହୁଡ଼ା ମାରୁଛୁ ଆମ ଗଛକୁ? ଏଇ, କିଏ ଟେକା ମାରିଲା ମୋ ଆମ୍ବ ଗଛକୁ? ଯାଉଛେ ଯାଉଛେ ତମକୁ, ରୁହ ରୁହ। ମୋ ଆମ୍ବ ଗଛରୁ ସବୁ ଆମ୍ବ ସାରିଦେଲେ ସବୁ।
ବେ ଆବେ ବେ, ବୁଢା ଆସିଲା ବେ, ବେ ଦୌଡ଼ ବେ।
ବେହି ପୁଅ, ବେହି ପୁଅ, ମୋ ଆମ୍ବ ସବୁ ଖାଇଦେଲୁ, ଆମ୍ବ ସବୁ ଟେକା ମାରିକି ବିଛେଇଦେଲ। ବେହି ପୁଅ, ବେହି ପୁଅ, ସବୁ ଆମ୍ବ ବିଛେଇଦେଲ। ହେ ହେ, ଆଉ ବିଛେଇବ ଆମ୍ବ? ବିଛେଇବ ଆଉ ବିଛେଇବୁ? ଦିନ ସାରା ମୁଁ ଗଛ ମୂଳରେ ଜଗୁଛି, ତୁ ଦେଖିଲା ବେଳକୁ ଆମ୍ବ ବିଛଉଛୁ। ସବୁ ସବୁ ଆମ୍ବ ବିଛେଇ, ସବୁ ଆମ୍ବ ବିଛେଇଦେଲୁ, ସବୁ ଚାଲିଗଲା ମୋର ଆମ୍ବ ସବୁ। ଏ ଭଗବାନ, ସବୁ ସାରିଦେଲେ ରେ ମାନେ। ଆଉ ବେହି ପୁଅ, କେତେ ଆମ୍ବ ବିଛେଇଲୁଣି?
A few moments later.
ଆଜି ଧରା ପଡିଛୁ ରେ ପୁଅ।
ଭୁଲିଗଲା ମଉସା।
ଗଛ ଲଗେଇବି ମୁଁ, ପାଣି ଦେବି ମୁଁ, ଆଉ ଫଳ ଖାଇବୁ ତୁ।
ମଉସା, ନା, ଛାଡ଼ିଦିଅ ମଉସା, ଭୁଲିଗଲା ମଉସା, ଆଉ ହବନି ଏମିତି କେବେ ବି, ମୁଁ ଆଉ ଆସିବିନି। ଭୁଲିଗଲା, ଭୁଲିଗଲା, ଏଇଥର ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ମୋ ଆମ ଗାଁରେ ଏମିତି ଭୁଲ ହୁଏନି।
ଭୁଲିଗଲା, ଆଉ ହବନି।
ଭୁଲ ଭୁଲ କରିଛୁ ମାନେ ଶାସ୍ତିଟା ନବୁ ନା ଆଉ।
କି ପାଗଳ ହାବୁଡ଼ରେ ପଡ଼ିଲା ମଣିଷ, ପୁରା ସାଇକୋ ବୁଢ଼ାଟା, ଆଜି ମାରିକି ପୁରା ଫଟେଇ ଦେବ।
ଚାଲ ରେ ପୁଅ, ତତେ ଆମ ଗାଁରେ ନେଇ ମଝି ରାସ୍ତାରେ କଳା ଚୂନ ଧଳା ଚୂନ ଦେଇକି ବାଡେଇବି।
ନା ମଉସା, ଆଉ ହବନି।
ଚାଲ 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 ରେ, ଚାଲ ରେ ପୁଅ, ଚାଲ ଚାଲ, ଆମ୍ବ ଚୋରି କରିବୁ, ଚାଲ ଚାଲ ଚାଲ।
ଓ କି ମାଡ଼ରେ, ମାରିକି ପୁରା ସିଝେଇ ଦେଇଛନ୍ତି। ଓଃ, କ'ଣଟା? କିଏ କିଏ ତମେ? ଭିତରକୁ କେମିତି ଆସିଲ?
ମୋ ନାଁ କାଲ, ମୁଁ ପ୍ଲଟୋ ଗ୍ରହରୁ ଆସିଛି।
ହେଲେ ପ୍ଲଟୋକୁ ତ ଆଉ ଗ୍ରହ ହିସାବରେ ଧରାଯାଉନି।
କିଏ କହିଲା? ତମ ସାଇଣ୍ଟିଷ୍ଟ? ସେମାନଙ୍କୁ ଯେତିକି ଦୂର ଦେଖାଯାଏ, ସେମାନେ ସେତିକି ହିଁ କୁହନ୍ତି। ତା ଛଡ଼ା ଏ ବ୍ରହ୍ମାଣ୍ଡ ତ ଅସରନ୍ତି। ତା ଛଡ଼ା ତମ ସାଇଣ୍ଟିଷ୍ଟ ମାନେ କହିଦେଲେ କ'ଣ ପ୍ଲଟୋ ସୂର୍ଯ୍ୟ ଚାରିପାଖରେ ବୁଲିବା ବନ୍ଦ କରିଦେଉଛି କି? ନାଇଁ ନା।
ତା ମାନେ ତମେ କ'ଣ ଏଲିଏନ୍?
ହୁଁ, କହିପାର। ଯେମିତିକି ଆମ ପାଇଁ ତମେ ଏଲିଏନ୍, ସେମିତିଆ।
ହେଲେ ତମ ଡ୍ରେସ୍ ଆଉ ଲୁକ୍ ଆମ ଭଳି, ଏଇଟା କେମିତି ସମ୍ଭବ?
ଆମେ ଯେଉଁ ପ୍ଲାନେଟକୁ ଯାଉ, ସେ ପ୍ଲାନେଟର ଲୁକ୍, ଭାଷା, ଏ ସବୁ କିଛି ଆଡପ୍ଟ କରିନେଉ ଇଜିଲି, କାହିଁକି ନା ଆମେ ତମଠୁ ଟେକ୍ନୋଲୋଜିରେ ବହୁତ ଆଗରେ ଅଛୁ।
କ'ଣ? ସତ ସତ କୁହ ତୁମେ କିଏ, ନହେଲେ ମୁଁ ଏବେ ପୋଲିସକୁ ଡାକିବି।
ନିଜେ ଚୋରି କରିକି କହୁଛୁ ପୋଲିସ ଡାକିବୁ?
ତା ଛଡ଼ା ଯାହାକୁ ଡାକିବୁ ଡାକ, କାହିଁକି ନା ତୋ ଛଡ଼ା ଏଠି ମୋତେ କେହି ବି ଦେଖିପାରିବେନି।
ତମକୁ ଏତେ କଥା କିଏ କହିଲା? କ'ଣ କହିଲ ତୁମେ? ତମକୁ କେହି ଦେଖିପାରିବେନି? ହେଲେ ମୁଁ କେମିତି ଦେଖୁଛି?
ଖାଲି ତୁ ମୋତେ ଦେଖିପାରିବୁ, କାହିଁକି ନା ତୋ ପାଖରେ ମୋ ଡାଏରୀ ଅଛି।
ଡାଏରୀ? କୋଉ ଡାଏରୀ?
ଯାହା ପାଖରେ ଡାଏରୀ ଥିବ, ସେ ହିଁ ମୋତେ ଦେଖିପାରିବ। ବୋଧେ ତୁ ଏ ଡାଏରୀ ବିଷୟରେ ଠିକ୍ ସେ ଜାଣିନୁ। ତେବେ ଶୁଣ, ଏ ଡାଏରୀରେ ତୁ ଯାହା ନାଁ ଲେଖିବୁ, 5 ମିନିଟ୍ ଭିତରେ ସେ ମରିଯିବ। ନାମ ଲେଖୁ ଲେଖୁ ସେ ମଣିଷର ଚେହେରା ମନେ ରଖିବା ନିହାତି ଆବଶ୍ୟକ। ଆଉ ଯଦି ମରିବାର କାରଣ ନ ଲେଖୁଛ, ତେବେ ସେ ଲୋକ ହାର୍ଟ ଆଟାକରେ ହିଁ ମରିଯିବ। ଆଉ ଏ ବହିକୁ ସିଏ ବ୍ୟବହାର କରିପାରିବ ଯାହାକୁ ମୁଁ ଚାହିଁବି ଦେବା ପାଇଁ, ଆଉ ସେ ହିଁ ମୋତେ କେବଳ ଦେଖିପାରିବ। ବାସ୍, ଏତିକି ହିଁ ତାର ରୁଲ୍ ଆଉ ରେଗୁଲେସନ୍।
କ'ଣ ଏସବୁ ସତ?
ଯଦି ବିଶ୍ୱାସ ହଉନି, ଥରେ ଚେଷ୍ଟା କରି ଦେଖ। ଲେଖ ଜଣଙ୍କ ନାମ।
କିନ୍ତୁ ଏ ଡାଏରୀ ତ ମୋର ନୁହେଁ, ଏ ଡାଏରୀ ତମେ ମୋତେ ଦେଇଛ।
ଠିକ୍ ଅଛି, ଯଦି ବ୍ୟବହାର କରିବନି ତେବେ ଦେଇଦେ ସେ ଡାଏରୀ, ମୁଁ ନେଇନେବି, କିଛି ଅସୁବିଧା ନାହିଁ। ମୁଁ ତ ବାସ୍ ତମ ଦୁନିଆକୁ ଏ ଡାଏରୀକୁ ଆଣି ଦେଖିବାକୁ ଚାହୁଁଛି କି କିଏ କେମିତି ଏ ଡାଏରୀକୁ ବ୍ୟବହାର କରୁଛି। ତେବେ ଦିଅ ମୋ ଡାଏରୀ।
ଏ ଡାଏରୀ ମୁଁ ଏବେ ଦେଇପାରିବିନି, ତମେ ଏବେ ଯାଇପାର।
ନା ନା ନା, ମୁଁ କୁଆଡ଼େ ବି ଯାଉନି। ମୁଁ ତ ବାସ୍ ଏଠିକୁ ଛୁଟି ମନେଇବାକୁ ଆସିଛି ଆଉ ବହୁତ ସାରା ଆମ୍ବ ଖାଇବାକୁ ଆସିଛି। ତମେ ଡାଏରୀ ସହ ଖେଳ, ମୁଁ ମୋର ଆମ୍ବ ସହ ପାର୍ଟି ଚଲେଇଛି। ଆଉ ତୁମେ ଡାଏରୀରେ କାହା ନାମ ଲେଖିବାକୁ ଚାହୁଁଛ? ଯଦି ଲେଖିବାକୁ ଚାହୁଁଛ, ତେବେ ଲେଖିଦିଅ, କାହିଁକି ନା ଏ ଡାଏରୀରେ ଯେଉଁ ଶକ୍ତି ଅଛି ତାକୁ ଉପଯୋଗ କରିବା କଥା। କାହିଁକି ନା ଏ ଶକ୍ତି ଆଉ କାହାକୁ ମିଳେନି। ଯଦି ତମକୁ ମିଳିଛି, ତାର ସଦୁପଯୋଗ କର। ତେବେ ଲେଖିଦିଅ ସେ ପ୍ରଥମ ନାମ ଯାହାକୁ ତମେ ମାରିବାକୁ ଚାହୁଁଛ।
ନା ନା, ମୁଁ ସେମିତି କିଛି କରିବିନି। ଆଉ କାହାକୁ ମାରିବାଟା ମଣିଷର କାମ ନୁହେଁ।
ମଣିଷ କ'ଣ କହୁଛୁ ତେବେ? ଏସବୁ କାମ ଭଗବାନଙ୍କର। ମଣିଷ ଆଉ ଭଗବାନ ମଧ୍ୟରେ ପାର୍ଥକ୍ୟ ବା କ'ଣ? କେବଳ ଏ ଶକ୍ତିର। ଯଦି ଏ ଶକ୍ତି ତୋ ପାଖରେ ଅଛି, ତେବେ ଉପଯୋଗ ବି କରିବା ଶିଖ।
କିନ୍ତୁ ନିଜ ସ୍ୱାର୍ଥ ପାଇଁ କାହାକୁ ମାରିବାଟା କାହା ପାଇଁ ବି ଠିକ୍ ନୁହେଁ।
ଆକ୍ଚୁଆଲି ଗୋଟେ କଥା କହିବି, ତମକୁ ଏ ଡାଏରୀ ମିଳିବାର ନଥିଲା। ତମେ ବେଶୀ ଭାବୁଛ। ଆକ୍ଚୁଆଲି ତମେ ଏ ଡାଏରୀ ପାଇଁ କେବେ ଉପଯୁକ୍ତ ନୁହେଁ।
କ'ଣ କହିଲ ତମେ? ମୁଁ ଉପଯୁକ୍ତ ନୁହେଁ?
ତେବେ ଲେଖିଦେ ସେ ପ୍ରଥମ ନାମ ଯାହାକୁ ତୁ ମାରିବାକୁ ଚାହୁଁଛୁ। ଖୋଲ ଏ ଡାଏରୀ ଆଉ ଲେଖ ତାହାର ନାମ ଯାହାକୁ ତୁ ମାରିବାକୁ ଚାହୁଁଛୁ। କିନ୍ତୁ ଲେଖିବା ବେଳେ ଗୋଟେ କଥା ମନେ ରଖିବୁ, ଯେଉଁ ସବୁ ନିୟମ ମୁଁ ତୋତେ ପ୍ରଥମେ କହିଥିଲି, ସେଇ ସବୁ ନିୟମର ପାଳନ କରିବୁ।
ଗଛ ମୂଳରେ ଜଗୁଛି, ତୁ ଦେଖିଲା ବେଳକୁ ଆମ୍ବ ବିଛାଉଛୁ। ସବୁ ଆମ୍ବ ବିଛେଇଲୁ, ସବୁ ଆମ୍ବ ବିଛେଇଦେଲୁ ସବୁ।
କ'ଣ ହେଲା?
ସତ ହେଲା ଯାହା ତୋ କଲମ ଲେଖିଲା।
କିନ୍ତୁ ମୁଁ କେମିତି ବିଶ୍ୱାସ କରିବି?
ଆଜି ପର୍ଯ୍ୟନ୍ତ ଏ ଡାଏରୀରେ ଯିଏ ଯାହା ନାମ ଲେଖିଛି, ସେ କେବେ ବଞ୍ଚି ପାରିନି। ଆଉ ତୁ କେମିତି ଭାବି ପାରୁଛୁ କି ଏ ଡାଏରୀରେ ଯାହା ନାମ ଲେଖିଛୁ ସିଏ ବଞ୍ଚିଯିବ ବୋଲି? ବାସ୍, କିଛି ମୁହୂର୍ତ୍ତ ଅପେକ୍ଷା କର ଆଉ ଦେଖ କ'ଣ ହଉଛି।
ଆବେ ଆବେ, ଆମ୍ବ ବାଗାନ ମାଲିକଟା ଆବେ ଫାଶୀ ହେଇ ମରିଗଲା। କାଲି ଶଳା ବହୁତ ବକବକ ହଉଥିଲା, ଆଜି ପୁରା ଟପକି ଗଲା।
କଣ କହୁଛୁ ବେ ତୁ?
ଟପକି ଗଲା।
ଯେମିତି ଲେଖିଥିଲୁ ସେମିତି ହେଲା। ଏବେ ବିଶ୍ୱାସ ହେଲା ତ?